ନିଶ୍ଚିତ ରୂପେ ଦେଖୁଥିବେ, ଆଜି ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡେରେସନ ତରଫରୁ ଆଜି ପ୍ରେସମିଟ୍ ଡାକିଛନ୍ତି। ଆଗକୁ ଅନେକ ନିର୍ବାଚନୀ ସଭା ଥିବାର ବେଲେ ଆଜି ଅଲ୍ ଓଡିଶା ସିଡୁଲ କାଷ୍ଟ ତରଫରୁ ବର୍ତ୍ତମାନ ଆଜି କେସିଙ୍ଗା ଅମ୍ବେଦକର ଭବନଠାରେ ଯେଉଁ ତାଙ୍କର ପ୍ରେସମିଟ୍ ଡାକିଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଆଉ କ'ଣ ପାଇଁ ସେମାନେ ପ୍ରେସମିଟ୍ ଡାକିଥିଲେ, ସେ ଉପରେ କିଛି ପଚାରିବା। ମ୍ୟାମ୍, କ'ଣ କହିବେ, ଆଜି ଯେଉଁ ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡେରେସନ ତରଫରୁ ଯେଉଁ ଆଜି ପ୍ରେସମିଟ୍ ଡାକିଥିଲେ, ତାର ଉଦ୍ଦେଶ୍ୟ କ'ଣ?
ସର୍ବପ୍ରଥମେ ନମସ୍କାର। ମୁଁ ଅଞ୍ଜୁ କୁମାର, ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡେରେସନ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ ଏବଂ କେସିଙ୍ଗା ବ୍ଲକ ଚାଞ୍ଚେଲ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ସଂଘର ଉପସଭାନେତ୍ରୀ। ଆଜି ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡେରେସନ ପ୍ରେସ୍ ମିଟ୍ କରୁଛି, କାରଣ ଆଜି SC କୋଟାରେ ଯେତେ ବି MLA ନିର୍ବାଚିତ ହେଇ ଯାଉଛନ୍, ବିଧାନସଭାରେ SC ସମାଜ ପାଇଁ କୌଣସି ପଦକ୍ଷେପ ନେଇ ନେବା। ଆଜି ST ମାନଙ୍କର ଉନ୍ନୟନ ସଂସ୍ଥା ଅଛେ, ST ମାନଙ୍କର, SC ମାନଙ୍କର ନାଇଁ ନା। ଆଜି ବିଧାନସଭାରେ ଯେତେବେଳେ ଆମର ଲୋକମାନେ ଯାଉଛନ୍ ନିର୍ବାଚିତ ହେଇକରି, SC ମାନଙ୍କର କମିଶନ ପାଇଁ ପ୍ରସ୍ତାବ ବି ନେଇ ଦେବା। କମିଶନ ଯେନ୍ ଇଏ ଅଛେ, ସେଟା ବି ପ୍ରସ୍ତାବ ନେଇ ଦେବା। ଯେନ୍ ସମାଜରୁ ସେମାନେ ନିର୍ବାଚିତ ହେଇଯାଉଛନ୍, ସେ ସମାଜକୁ ସେମାନେ ପାଶରେ ଯାଉଛନ୍। ତ ଯେତେ ବି ନିର୍ବାଚିତ ହେଇଯାଇଛନ୍, ଆମର ବିଧାନସଭାକେ ଯାଇଛନ୍ ଆମର ଯେନ୍କି ବିଧାୟକମାନଙ୍କ, ସେମାନଙ୍କୁ ମୁଇଁ ଗୋଟେ ପ୍ରଶ୍ନ ପଚରାମି, ସେମାନେ ଆମର ଯେନ୍ SC କୋଟାରେ ଯେନ୍ କାଷ୍ଟ ସାର୍ଟିଫିକେଟ୍ ବ୍ୟବହାର କରି କରି ସେମାନେ ଯେନ୍ ଯାଇଥିଲେ, ବାସ୍ତବରେ ସେମାନେ SC ସମାଜ ପାଇଁ କିଛି କାମ କରିଛନ୍ କେଁ? ଆଉ ଯଦି ଏବେ ବି ଯିଏ ବି ନିର୍ବାଚିତ ହେଇକି ଯିବେ, ତାଙ୍କର କେ ବି ଗୋଟେ ମାନେ ସେ ଗୋଟେ ପ୍ରତିକ୍ରିୟା ରଖିବେ ପ୍ରେସ୍ ମିଟ୍ ମାଧ୍ୟମରେ କି ସେ ଜିତଲା ପରେ SC ସମାଜ ଲାଗି କାଣା କରିବେ। ଯେହେତୁ ସମାଜର ନାଁରେ ସେମାନେ ଯାଉଛନ୍ ନିର୍ବାଚିତ ହେଇକରି, ତ ସେମାନଙ୍କୁ ମୁଇଁ ଏଇ SC ଫେଡେରେସନ ତରଫରୁ ମୁଇଁ ପ୍ରଶ୍ନ ପଚାରୁଛି ସେମାନକେ, ସେମାନେ ଗଲା ପରେ ସେମାନେ କାଣା କରିବେ SC ସମାଜର ଲାଗି? ଆଜି ଯେତେ ବି କାର୍ଯ୍ୟକ୍ରମ ହେଇଛି ଆମର SC ସମାଜର, ଆଜି ପର୍ଯ୍ୟନ୍ତ ସେମାନେ କୌଣସି ସାଥ ସହଯୋଗ ନାଇଁ କରବା। ତ ଆଗାମୀ ଦିନେ ସେମାନେ ଜିତଲା ପରେ କାଣା କରିବେ SC ସମାଜ ଲାଗି? ଦେଖୁନ୍, ଆଜି ଓଡ଼ିଶା ସରକାର, ବିଜେଡ଼ି ସରକାର ଆଜି ମେହେର ସମାଜକେ 50 ଲକ୍ଷ ତାଙ୍କର କମ୍ୟୁନିଟି ହଲ୍ ନା ସେଣ୍ଟର ନାଁରେ ଦେଇଛନ୍, ଭୁଲିଆ ସମାଜକେ ଅନୁଦାନ ଦେଇଛନ୍, ଆମର ଆଦିବାସୀ ସମାଜକେ ଦେଇଛନ୍, କିନ୍ତୁ SC ସମାଜକେ ସବୁବେଳେ ଅଣଦେଖା କରାଯାଉଛେ। ହେଥିଲାଗି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଆମର ନିର୍ବାଚିତ ହେଇକରି ଯିବା ବିଧାୟକମାନଙ୍କୁ ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ପଚରାଉଛୁଁ, ସେମାନେ ଜିତିକରି ଗଲେ ଆମର SC ସମାଜ ପାଇଁ କାଣା କରିବେ?
ସାର୍, ଆପଣ କ'ଣ କହିବେ ପ୍ରେସମିଟ୍ ବାବଦକୁ ନେଇକି? ଆଉ
ମୋର ନାଁ ତ୍ରିନାଥ ନାୟକ, ମୁଁ ଅଲ୍ ଓଡିଶା ସିଡୁଲ କାଷ୍ଟ ଫେଡେରେସନର ଆଡ଼ଭାଇଜର। ଯେଉଁମାନେ ସଂରକ୍ଷଣ ସିଟ୍ରେ ଯାଉଛନ୍ତି, ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ନେଲା ବେଲକେ ଏଖାନ ଜାତିର ଲୋକ ବୋଲିକିନା କହୁଛନ୍, ବାକି ଟାଇମ୍ରେ ଜାତିର କଥା ସେମାନେ ନେଇ କହେବା କି ବିଧାନସଭାରେ ବି SC ମାନଙ୍କର କେନ୍ତିକିନା ମାନେ ଡେଭଲପମେଣ୍ଟ ହେବା, ତାର ଶିକ୍ଷା ଉପରେ, ରୋଜଗାର ଉପରେ, SC certificate ଉପରେ, SC commission ଉପରେ କେନ୍ ବି ଆଜି ପର୍ଯ୍ୟନ୍ତ ପ୍ରସ୍ତାବ ନେଇ ଦେବା। ତ ଭୋଟ ରିଜର୍ଭେସନର ଫାଇଦା ସେମାନେ ନେଉଛନ୍, ରିଜର୍ଭେସନର କାମ ମୋଟେ ବି ନେଇ କରବା। ଆଜି ପ୍ରେସ୍ ମିଟ୍ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦଲିତ ସମାଜର ଉନ୍ନତି ନେଇ ତ ଭୋଟ ମାଗୁଛ କାହା ପାଇଁ? ଏହା ହେଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଆଉ ବର୍ଷକୁ 5 ବର୍ଷରେ ଥରେ ଇଲେକ୍ସନ୍ ହୁଏ, ଜାତି କୋଟାରେ ନା ମାନେ MLA ହେଉଛନ୍ତି ଆର୍ ଜାତିର ପାଇଁ କିଛି ବି କାମ ନେଇ କରବା। ସେଥିର୍ କାଜେ ଯେନ୍ ଭାଇମାନେ ଜାତି କୋଟାରେ କାମ ନେଇ କରବା, ସେମାନକେ ଭୋଟ ନେଇ ଦେବାର୍ କାଜେ ମୋର୍ ସମାଜର ଭାଇମାନକେ ମୁଇଁ ଅନୁରୋଧ କରବି ଆର୍ କହିବି ଯେ ସହି ଲୋକକେ ଭାଇ ମାନେ ବାଛିକିନା ଭୋଟ ଦେବେ ବୋଲିକିନା ମୁଇଁ ଅନୁରୋଧ କରୁଛେ।
ନିଶ୍ଚିତ ରୂପେ ଶୁଣୁଥିଲେ, ଆଜି ଯେଉଁ ଆମର ଭାରତବର୍ଷରେ ଯେଉଁ ଜାତିଭିତ୍ତିକ ଜନଗଣନା, ଜାତିଭିତ୍ତିକ ଯେଉଁ ପ୍ରଥା ଅଛି, ପ୍ରତ୍ୟେକର ରିଜର୍ଭେସନ୍ ଜାତି ଉପରେ ଆଧାରିତ କରିକି ପ୍ରତ୍ୟେକ ବିଧାୟକ ପ୍ରାର୍ଥୀମାନେ ସେମାନେ ଚୟନ ହୋଇଥାନ୍ତି। ସେଥିପାଇଁ ସେମାନେ ତାଙ୍କ କହିବା ଅନୁସାରେ ଭାରତବର୍ଷରେ ଯେତେ ବି SC କୋଟାରେ ସେମାନେ ବିଧାୟକ ହୋଇଯାଉଛନ୍ତି, SC ମାନଙ୍କର କୌଣସି ଡେଭଲପମେଣ୍ଟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିମ୍ବା ଅନେକ କ୍ଷେତ୍ରରେ ତାଙ୍କର କୌଣସି ବିଧାନସଭା ହେଲା କିମ୍ବା ଦିଲ୍ଲୀରେ ହେଲା, କୌଣସି ସେମାନେ କୌଣସି ପଦ ଉଠାଉନାହାନ୍ତି ବୋଲିକି ତାଙ୍କର ମନରେ ତାଙ୍କର ଚର୍ଚ୍ଚା ହେଉଛି ଏବଂ ସେମାନେ ଅପିଲ କରିଛନ୍ତି, ଆଗାମୀ ଦିନରେ ସେମାନେ ନିଶ୍ଚୟ ସେମାନେ ଯିବେ। ଆଉ ଯେଉଁମାନେ ଯଦି ଜାତିଭିତ୍ତିକ ଆକାରରେ ସେମାନେ ଉତ୍ତୀର୍ଣ୍ଣ ହୋଇକି ଯଦି ବିଧାନସଭା ଯାଉଛନ୍ତି କିମ୍ବା ଲୋକସଭା ଯାଉଛନ୍ତି, ଏହା ଉପରେ କ'ଣ ପଦକ୍ଷେପ ନେବେ ବୋଲିକିରି ସେମାନେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡି କେସିଙ୍ଗାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।